ମୁଁ ସାରା ଓଡ଼ିଶାବାସୀକୁ ଇଏ ରଙ୍ଗର ପର୍ବ ହୋଲି ଏବଂ ଆନନ୍ଦର ଉତ୍ସବ ରଙ୍ଗର ପର୍ବକୁ ସାରା ଓଡ଼ିଶାବାସୀକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ମୋ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ମୁରବୀମାନଙ୍କୁ ମୁଁ ଏ ଅବସରରେ, ଏ ପବିତ୍ର ରଙ୍ଗର ପର୍ବ ହୋଲିର ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
କଂଗ୍ରେସ କର୍ମୀମାନେ ଯେହେତୁ ସବୁଥିରେ ଏବେ ଆଗୁଆ ଆଉ ସବୁ କ୍ଷେତ୍ରରେ ଆଗେଇଲାଣି ଆଉ ବିଜେଡି ସରକାରକୁ ଜବାବ ଦେବ ବୋଲି ଆପଣମାନେ ନାରା ଦଉଛନ୍ତି, କିନ୍ତୁ କେମିତି କହିବେ?
ଶୁଣନ୍ତୁ, ଓଡ଼ିଶାରେ 24 ବର୍ଷର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶାବାସୀ ମନ ବଳେଇଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ ହେବ, ଆମେ ସେ ଆଶା ରଖିଛୁ। ଏବଂ ଯେଉଁ 24 ବର୍ଷରେ ନବୀନ ପଟ୍ଟନାୟକ ବା ଓଡ଼ିଶାର କରଜ 2,05,000 କୋଟିରେ ପହଞ୍ଚାଇଲାଣି। ସମସ୍ତ ମାଗଣା ସ୍କିମ୍ କରି ପଇସା ଦେଇକି ଭୋଟ ଦେଇ କେମିତି ଆମେ କ୍ଷମତାରେ ରହିବୁ ସେ କଥା ଚିନ୍ତା କରିଛନ୍ତି। କିନ୍ତୁ ଆଜି ଓଡ଼ିଶାବାସୀ ସମସ୍ତେ ମନ ବଳେଇଛନ୍ତି, ଇଏ ବିଜେପି ବିଜେଡ଼ି ସଲା ସୁତୁରାରେ ସଲା ମୁସ୍ତୁରାରେ ସେ କେବେ ବିଶ୍ୱାସ କରିବେ ନାହିଁ ଏବଂ କଂଗ୍ରେସ ପ୍ରତି ବିଶ୍ୱାସ ଦେବେ ଏବଂ କଂଗ୍ରେସ ଦଳକୁ ଆଗାମୀ ଦିନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜିତାଇବେ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଆସିବ ଏବଂ ସୁଶାସନ ଦେବ ଏବଂ ବିକାଶ ବହୁତ ଜୋରରେ ଆଗେଇବ।
ବିଜେପି ତାର ନିଜର ଇଲେକ୍ସନ ପାଇଁ ପାଇବା କଥା ଟିକଟ ପାଇଲା ବେଳେ ଆପଣମାନଙ୍କର କଂଗ୍ରେସ କଣ କାହିଁକି?
ଶୁଣନ୍ତୁ, କଂଗ୍ରେସ ଏକ ସର୍ବପୁରାତନ ବିରାଟ ଦଳ। ସମସ୍ତ ମତାମତ ଏବଂ ସର୍ବେକ୍ଷଣ ସବୁଙ୍କର ଗୁଇନ୍ଦା ରିପୋର୍ଟ, ସବୁ ପ୍ରକାର ରିପୋର୍ଟକୁ ନେଇ କଂଗ୍ରେସ ଦଳ ତାର ପ୍ରାର୍ଥୀ ଚୟନ କରିବ। ତେଣୁ ମୁଁ ଭାବୁଛି କଂଗ୍ରେସ ଦଳ ଆଗାମୀ ଦିନରେ ସେଭଳିଆ ଭୁଲ କେବେ କରିବେ ନାହିଁ। ବିଜେଡ଼ି ବିଜେପି ଦଳର ଯେଉଁ ପ୍ରକାର ଚାଲିଛି, ଯେଉଁ ମାନେ ନିଜ ଭିତରେ ସଲାସୁତୁରାରେ ସେମାନେ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାକୁ ସାବାଡ଼ କରିବା ପାଇଁ କଂଗ୍ରେସ ଦଳ ସେ ନକ୍ସା ପ୍ରସ୍ତୁତ କରିସାରିଛି। ତେଣୁ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଦେବ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ଠିକଣା ପ୍ରାର୍ଥୀ ଦେବେ ଏବଂ କଂଗ୍ରେସ ଦଳ ଭଲ ମଜବୁତ ସ୍ଥିତିରେ ରହିବ ଏବଂ ଆଗାମୀ ଦିନରେ ନିର୍ଣ୍ଣାୟକ ଭୂମିକା ନେବ। ଧନ୍ୟବାଦ।